ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଶୁଭ ସନ୍ଧ୍ୟା ସାଙ୍ଗମାନେ। ସମୟ ପାଖାପାଖି 6:30 ହେଇଯିବ। ଆଜି ଫିଷ୍ଟର ପ୍ରୋଗ୍ରାମଟା ହେଉଛି ଆମ ମିହିର ବାବୁଙ୍କ ତରଫରୁ। ଦୁଇଟା ନୂଆ ଫୋନ୍ ଆଣିଛନ୍ତି, ଗୋଟେ ହେଉଛି ପୋକୋ ଆଉ ଗୋଟେ ଆଣିଛନ୍ତି ରିଏଲମି। ତ ତାଙ୍କ ତରଫରୁ ଫିଷ୍ଟଟା ହେଉଛି ଆଜି। ଆଉ ଫିଷ୍ଟଟା କ'ଣ ହେଉଛି? ଆଜି ଚିକେନ୍ ବିରିୟାନୀ କରାହେଉଛି। ମାନେ ଆମେ ଚିକେନଟା ଧୁଆ ହେଇଛି ପ୍ରପରଲି, ଆଉ ତାପରେ ପକା ହବ ଦହି। ଚରଣ, ଟିକେ ଦହି ପକେଇ ଦିଅ। ଆଉ ଟିକେ ଦିଅ, ବାସ୍, ଆଉ ଟିକେ, ହଁ, ସେତିକି ସେତିକି। ଦହି ଏବେ ପଡ଼ିଗଲା। ତାପରେ ହଳଦୀ ଗୁଣ୍ଡ ପକା। ଦହି ଦିହରେ ପକାଉ ଟିକେ, ଆଉ ଟିକେ, ବାସ୍ ସେତିକି। ତ ଏବେ ପଡ଼ିବ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ବାସ୍ ସେତିକି ଥାଉ। ତ ଏବେ ପଡ଼ିଯିବ ଧନିଆ ଗୁଣ୍ଡ, ଏବେ ପକା ହବ। ହଁ, ସେଠି ପକେଇଦେ, ଜଣା ପଡ଼ିବନି ସେଇଠି। ବାସ୍ ବାସ୍ ବାସ୍। ଏବେ ପଡ଼ିଯିବ ଚିକେନ୍ ମସଲା। ଆଉ ଟିକେ ଦେ, ଆଉ ଟିକେ ଧନ, ହଁ ବାସ୍। ଆଉ ଏବେ ପକେଇଦେବା ବିରିୟାନୀ ମସଲା। ସେଥିରେ ପକେଇଦିଅ ବିରିୟାନୀ ମସଲା। ଆଉ ଟିକେ ଦିଅ, ଆଉ ଟିକେ, ବାସ୍। ତ ଏବେ ପକେଇଦେବା, ସବୁ ସଇଲା। ଏବେ ପଡ଼ିବ ସୋରିଷ ତେଲ, ଢାଳ। ମ୍ୟାରିନେଟ୍ କରିଦେବ ହରିଆ। ଆମେ ବିନା କଲର୍ରେ ଆଜି କରିବା ବିରିୟାନୀ। ଚିକେନ୍ ମ୍ୟାରିନେଟ୍ କରିଛି, ଏବେ ଟିକେ ଲୁଣ ପକେଇଦେ ତା ଉପରେ, ବାସ୍। ଆଉ ଟିକେ 25 ମିନିଟ୍ ପାଖାପାଖି ମ୍ୟାରିନେଟ୍ ହେବ। ପାଖାପାଖି 20-25 ମିନିଟ୍ ରଖି ୟାକୁ ଢାଙ୍କିକି ରଖିଦେବା। ମୋର ଚୁଲି ଜଳୁନାହିଁ, ଚୁଲି କରୁଛୁ, ଚୁଲି ଜଳୁନାହିଁ। ଅଖା ଫଖା କାଟିକି ଜଳୁ। ଲାମିନେସନ୍ କରିଦେବୁ ଫୋନ୍କୁ।
ରିଚେଷ୍ଟ ବିଜନେସମ୍ୟାନ ହବ।
ବାବାରେ!
କାଟିକି ଫୋକାଡ଼ିବୁ କଣ ଭାବୁଛ? ଖାଲି ଡରା ଟିକେ ପବନ ଦୋଷ ଅଛି ଯା।
6-7 ଜଣ ପିଲା, କିଲେ ଚାଉଳ, କ'ଣ ହେଉଛି ଦେଖାଯାଉ। ବଳିବ କି ନାହିଁ ମୋତେ ଜଣା ପଡ଼ୁନି। ବାଗେଇ ଢାଳ, ବାଗେଇକି ଧୋଇବା ମିନିମମ୍ ତିନି ଚାରି ଥର ନ ଧୋଇଲେ। ପୋଦିନା ପତ୍ର ପକେଇଦେବା। ତାପରେ ପକେଇଦେବା ଗୋଟା ମସଲା। ଏ ଦୁଇଟା ତେଜପତ୍ର ପଡ଼ିଗଲା। ପୁରା ଗୋଟା ମସଲା ଏବେ ପକେଇଦେବା। ଇଏ ପାଣିରେ ଫୁଟିଲା ପରେ ତାପରେ ଚାଉଳ ପଡ଼ି, ଏ ପାଣିଟା ଗରମ ହେଇଗଲା ପରେ ଆଉ ଗୋଟେ ଫାଳ ଲେମ୍ବୁ ପକେଇଦେବା ଭାଇ। ଆଉ ଚାଉଳ ଗୋଟା ପାଇଁ ଟିକେ ସୋରିଷ ତେଲ ପଡ଼ିଗଲା। ରିଫାଇନ୍ ପକେଇଦେବା, ଆମେ ସୋରିଷ ତେଲ ପକେଇଦେଲୁ। ଏ ପାଣିଟା ଯେତେ ଫୁଟିବ ପୁରା ବାଗେଇକି ଇଏ କରିଦେବ। ଆଉ ଆମର ପାଣି ଫୁଟିଗଲାଣି, ଏବେ ବିରିୟାନୀ ଚାଉଳ ପଡ଼ିବ। ଚରଣ, ଆସ୍ତେ ପକେଇବ, ହାତରେ ଫୁଟିବ। ଆଉ ଟିକେ ଜୋରେ ପକା ଧନ, ପକେଇଦେ ପକେଇଦେ। ମାନେ ବିରିୟାନୀ ପାଇଁ ଭାତ ପୁରା ରେଡ଼ି ହେଇଗଲାଣି। ଚାଉଳ ପୁରା ଦେଖା ହେଇ ସରିଲାଣି, ଚିପା ବି ସରିଲାଣି ଚାଉଳକୁ ଦୁଇ ଚାରିଟା ଦାନା। ତ ଏବେ ଆକୁ ଢାଳିକି ତା ପେଜ ବାହାର କରିବାକୁ ପଡ଼ିବ ଏବେ। ଆଗେ ଟିକେ ଯାହା ବି ହେଲେ ପେଜ ରହିବ।
ଆଇଲା ଚନ୍ଦନ, ଆଇଲା ନେଇକି।
ବାସ୍, ସେଇଟା ହିଁ ଦରକାର।
ପିଆଜ ସେଇଥିରେ
ର ର ର, ତେଲ ଢାଳିବୁ, ତାକୁ ଟିକେ ବାହାର କରି ରଖିଦେଇଥା।
ପିଆଜ କଟାଳି ପ୍ରୋ ପ୍ଲେୟର ଇଏ।
ସରୁ ଭାଇ।
ହାଲକା ହାଲକା ତେଲ ଦବ, ନହେଲେ ପୋଡ଼ିଯିବ। ଆଉ ଗୋଟେ ପିଲାକୁ ଦେଖ, ସେ ଏକାଥରେ ବାଳକ ଶବ୍ଦର ମାନେ ଆଡଭାନ୍ସ ଛୁଆ ଏତେ, ସେ ମୋବାଇଲ କାଢ଼ି ଦେଖେଇ ଦଉଛି। ସେ ମୋବାଇଲ ନେଇ ପରୀକ୍ଷାରେ ଲେଖିଦେବୁ।
ଏବେ ଗୋଟା ମସଲା ପକେଇଦବା।
ପକଉନା, ପକଉଛ ତ କହୁଛ କାହାକୁ?
ବାବା, ପିଆଜ ଟିକେ ପକେଇ କାଟ, ସେଠି କାଟ।
ବର୍ତ୍ତମାନ ଫିଷ୍ଟରେ ପୁରା ବ୍ୟସ୍ତ ଅଲଗା ପ୍ରକାର।
ପଡ଼ିଲା। ଆଉ ପିଆଜ ବି ବର୍ତ୍ତମାନ ଜଲ୍ଦି ଜଲ୍ଦି ପିଆଜ ବି ପକେଇଦବା। କଞ୍ଚା ଲଙ୍କା ପକାଉଛି ବର୍ତ୍ତମାନ, ଆଉ ଟାଇମ୍ ନାହିଁ ବୋଲି ମାନେ ପୁରା ଫାଳ କରି ପକାଉଛି। କ'ଣ ହେଉଛି ନା ଛିଟକୁଛି ଜିନିଷଟା।
ଦିଟା ତିନି ପିଆଜ ସେତିକି।
ତୁ ହି ହେ ଚନ୍ଦନ ନା।
ପିଆଜ ପକାଇକି ତେଲ ମୋତେ ଲାଗୁଛି ଟିକେ କମିଗଲା ଭାଇ। ତଥାପି ତେଲ ଟିକେ କମିଗଲା, ନହେଲେ ଆଉ ସବୁ ଓକେ। ଏବେ ଟିକେ ଲୁଣ ପକେଇଦେବା ଭାଇ। ଲୁଣ ନ ପକେଇଲେ ଇଏ ମଉଳିବନି, ଲେଟ୍ ବି ହେଇଯିବ। ହେଲା, ପକେଇ ଦେଇଛୁ ଭାଇ। ଟିକେ ହଲଚଲ ହଲଚଲ ହେଉଛି ବୋଲି ଆଉ ଭିଡ଼ିଓଟା କରିହେଲାନି। ମସଲା ପକେଇ ଦେଇଛୁ ଟିକେ। ମସଲା ଏବେ ଟିକେ ହେଇଗଲାଣି, ଏବେ ଟିକେ ପକେଇବା ହଳଦୀ ଗୁଣ୍ଡ। ତ ଏବେ ପକେଇଦେବା ଆମେ ଲଙ୍କା ଗୁଣ୍ଡ।
ହାଣ୍ଡିରେ କଣ କରିବେ?
ଆର ବାସ୍ନା ଟିକେ ଅଲଗା ପ୍ରକାର କିଛି ସିଏ ନା କଲର୍ ଟିକେ ହେବନି ଆଉ। ତ ଏବେ ପକେଇଦେବା ଧନିଆ ଗୁଣ୍ଡ। ବାସ୍, ଧନିଆ ଗୁଣ୍ଡଟା ଟିକେ ଅଧିକା ଅଛି, ହଁ, ପିତା ହେଇଯିବ ନହେଲେ। ଆଉ ଏବେ ପକେଇବା ପୁରା ଚିକେନ୍ ମସଲା ଭାଇ। ବାସ୍, ଚିକେନ୍ ମସଲା ତ ନାହିଁ, 5 ଟଙ୍କିଆରେ କେତେ ଥିବ। ଆଉ ଏବେ ପକେଇଦେବା ଟିକେ ହାଲକା ବିରିୟାନୀ ମସଲା ତା ଦେହରେ, ବାସ୍। ଆଉ ଟୋଟାଲ ମସଲା ଦାୟିତ୍ୱରେ ଅଛନ୍ତି ଆମର ଆଜି ଚନ୍ଦନ। ତେଲ ବାହାରିଲା, ପୁରା ଖତରନାକ, ବିଶ୍ୱାସ କର ଦେଖାଉ ଚନ୍ଦନ। ଖାଲି ଟିକେ ଦାଗ ରହିଗଲା, କ'ଣ କହନି, ପିଆଜ ଦାଗଟା, ନହେଲେ ଭାଇ ମସଲା ଟେକିକି ଟିକେ ଦେଖା, ମସଲା ପୁରା ଅଲଗା ପ୍ରକାର ଦେଖାଯାଉଛି, ବିଶ୍ୱାସ କର ଭାଇ। ମସଲା ଆମର ରେଡ଼ି। ରୋଷେଇ ଆମର କହିଲେ ଭାଇ ଢାଳ ଚିକେନ୍, ମ୍ୟାରିନେଟ୍ ଚିକେନଟାକୁ ଢାଳି ଦେବା। ଏବେ ଆମେ ଛାଡ଼ିଦେଲେ ରୋଷେଇଆଙ୍କ ଉପରେ। ରୋଷେଇଆ ତାଙ୍କର ଏବେ ଘଣ୍ଟା ଘଣ୍ଟି କରି ଚିକେନଟା କରିବେ। ସମୟ ହେଇଗଲାଣି ପାଖାପାଖି 8:30।
ବାସ୍ନା ହେଲାଣି ନା?
ହାଲକା ଟିକେ ହେଇଛି ନା?
ଟିକେ ହାଲକା ପବନଟା ମୁଁ ମାନେ ହାଲକା ଟିକେ ଜଷ୍ଟ ବାସ୍ନା ହେଲା। ଖାଲି ସିଝିଗଲେ ଚିକେନଟା କାମ ପୁରା ଓକେ।
ଦେଖିନି ଭାଇ, ଲୁଣ ହେଇଛି ନା ହରି?
ହରିକି ଦେ, ହରିକି ଦେ।
କଷା ହେଇଛି।
ମସଲାଟା ହେଇ ଯେମିତି ବାଗେଇକି ସବୁ ରେଡି। ଅନା ନା ଗରମଟାକୁ ଭାଇରେ ଆସ୍ତେ ରେ। ହଁ, ରେଡି। ଏସ୍, ପୁରା ଗରମଟାକୁ ସେ ଥୋଇ ଦଉଛି ପୁରା ହାତରେ। ଧୂଆଁ ନେ ଦେ, ହାତ ଟିକେ ଦେଲୁ ଆଇ। ଆଉ ନେ, ତାକୁ ଟେକିକି ନେଇ ଯାଇନି, ସେ ଦମ ଦବୁ, ସେ ସେଇ ଇଏଟା ଦେଖିବ ସେ। ବାସ୍, ଟୋଟାଲ ଆଣିକି ଥୋଇଦେ।
ଦିଅ।
ଦେ, ବାସ୍, ରେଡି ରେଡି। ଆଉ ଟିକେ ଖାଲି ଗ୍ରେଭିଟା ହେଇଯାଉ, ଟିକେ ଖାଲି ହେଇଯାଉ, ତାପରେ ବାସ୍ ରେଡି ପୁରା ହେଇଗଲାଣି।
ଗ୍ରେଭି ହେଇସାରିଲାଣି।
ଏବେ ଦି ହାତରେ ଧର ନା, ଦି ହାତରେ ଧରରେ ଭାଇ, ଆସ୍ତେ।
ବାବା ଟିକେ
ବାସ୍, ଜିନିଷ ଆମର ଓହ୍ଲେଇଗଲା। ତାକୁ ଏଥିରେ ରଖିଦେଇ ଆକୁ ପୁଣି ଏବେ ଦମ ଦେବା ପାଇଁ କାର୍ଯ୍ୟ ଆରମ୍ଭ କରିବା। ଦମ ଦେବା ପାଇଁ ପିଆଜ ବାହାରି ପଡ଼ିଲା, ଯେଉଁଟା ଛଙ୍କା ହେଇକି ଥିଲା। ହାଲକା ଟିକେ ପିଆଜ ଆମର ତ ଲାଗିଯାଇଛି। ଆଉ ଏବେ ମୁଁ ରଖିବା ଅପେକ୍ଷା ରଖିଛି। ତ କଚୁମ୍ବର ପାଇଁ ଆମର କାକୁଡ଼ି କଟା ଚାଲିଛି। କଟାରେ ଆମର ଆଜି ହେଲ୍ପ କଲେ, 80% କାମ ଚନ୍ଦନ କଲା ନା, କେଉଁ ଲେନ୍ରେ ସେ କାଟୁଛନ୍ତି। ଆଉ ଆମର ଏସବୁ ମସଲା ବଳିଛି, ଆକୁ କଞ୍ଚା ଖାଇବ କାଳିଆ ମସଲାକୁ। ପୋଦିନା ଅଛି ସେଠି। ବାସ୍, ଘଣ୍ଟା ହେଇଯିବ। ଦମ ତ ଦିଆ ହେଇଗଲା ଭାଇ। ହରିଆକୁ ଦେଇଥିଲି ଭିଡ଼ିଓ କରିବାକୁ ଦମ ଟାଇମ୍ରେ। ହରିଆ କ'ଣ କରିଛି ନା ଆଉ ଭିଡ଼ିଓ କରିନି। ହରିଆ ଆଉ ଗୋଟେ କ'ଣ ମାରିଦେଇଛି। ଆମର ଢାଙ୍କୁଣୀ ଟିକେ ଛୋଟ ହେଲା ବୋଲି ଦେଖ ମାଇଣ୍ଡ କୋଭଳିଆ ରୋଷେଇଆଙ୍କ ମାଇଣ୍ଡ। ରୋଷେଇଆ କହିଲେ ଆମର ତାକୁ କଦଳୀ ପତ୍ର ଦେଇକି ମାରିଦେବା, ଘିଅ ଦେଇ ମାରିଦେବା, ପୁରା ବାଗେଇକି ରହିବ। ତ ଇଟା ଦିଆଯାଇଛି, ପୁରା ଦେଶୀ ଆଞ୍ଚରେ ଚାଲିଛି କାମ। କାକୁଡ଼ିଟା କିନ୍ତୁ ବିଶ୍ୱାସ କର କଟା ହେଇଛି ଅଲଗା ପ୍ରକାର। ଲେମ୍ବୁ ଖଣ୍ଡେ ଆମର ରହିଗଲା ଏଠି। ଏ ଜିନିଷ ଅଛି ଆମର ଦେଖ। ବାସ୍, ମାଲିକେ ଢାଳିଲେ ପୁରା ବହଳିଆ ଦହି କଚୁମ୍ବର ପାଇଁ। ଓ ପୁରା ରେଡି ଭାଇ, ରେଡି ରେଡି ପୁରା। ଯେ ଆମର ସଲ୍ଟ, ଏଟା ବ୍ଲାକ୍ ସଲ୍ଟ।
ପୁରୁଣା ତଳକୁ
ତା ପୂର୍ବରୁ ପଡ଼ିଥିଲା ଟିକେ ଧଣିଆ ଗୁଣ୍ଡ ଟିକେ ପଡ଼ି ପକେଇ ଦେଇଥିଲି।
ବଡ।
ଧଣିଆ ଗୁଣ୍ଡ ହବନି ମୋତେ ଏତିକି ଲାଗୁଛି।
ତାକୁ ଟେଷ୍ଟ କରାଇ ଦେଇଯିବନି।
ତ ଆଉ ଆମର ଏବେ ଆସିଗଲା ପୋଦିନା, ଆସିଗଲା ଏବେ ପୁରା ପୋଦିନା ଭାଇ। ଓହୋ, କଲର୍ କ'ଣ ଦେଖୁଛନ୍ତି ତ ପୁରା। ଆ ଦେହରେ ଖାଲି ଟିକେ ପାଣି ପକେଇ ଦେଇକି ଗୋଳେଇବା। ବାସ୍, ପିଆଜ ପୁରା ରେଡି। କୁଚକୁଚିଆ ପିଆଜ ଆମର, କୁଚକୁଚିଆ। ଏ ପିଆଜର ଯେଉଁ ଡିଜାଇନ୍ କରୁଛନ୍ତି କ'ଣ କେମିତି ଏଇଥିରେ ନା କି ପନିକିରେ ନା ଛୁରୀରେ କାଟି କରୁଛନ୍ତି ତାକୁ ନା?
ପନିକିରେ ହବ।
ପନିକିରେ ବି ହବ। ଆଚ୍ଛା।
ମଞ୍ଜି କାଢ଼ବ।
ତ ମଞ୍ଜି କାଢ଼। ଏଇ ଲେମ୍ବୁଟା କାଟିଦେଲୁନି ଏଇଟା।
ଏ ମଞ୍ଜି ଥାଉ।
ମଞ୍ଜି ଥାଉ, ଭିଟାମିନ୍ ଜିନିଷଟା ବା। ବାସ୍, କଚୁମ୍ବର ପାଇଁ କେତେ ଜିନିଷ ପଡ଼ୁଛି ଆମର।
କମେଇଦେଲେ।
ବାସ୍, ପୁରା ଲେମ୍ବୁ ଦହି।
ଅଧା ଦେଖିଦେଇ।
ଇଏ ଛେନା ହେଇଯିବନି ତ? ରେଡି ରେଡି ପୁରା। ଆ ଗୋଳା କଲର୍ଟା ପୁରା ଅଲଗା ବାହାରିଲା ଦେଖ। ଗ୍ରାଇଣ୍ଡିଙ୍ଗ ହେଇଗଲା ନା, ତା କଲର୍ଟା ପୁରା।
ପାଣି ଦେ।
ଏବେ ବାସ୍ ପାଣି ଟିକେ ଦେଇଦେବା। ରେଡି ନା ଆଉ ଟିକେ ଦେବା ପାଣି? ଏଇ ବିରିୟାନୀ ରେଡି, କଚୁମ୍ବର ବି ରେଡି। ଓହୋ ହୋ ହୋ ଭାଇ, କଦଳୀ ପତ୍ର ଧୁଆ। ବାସ୍, ଏବେ ବାହାର କର।
ବାସ୍ନାଟା ଦେଖ କେମିତି ଯାଉଛି।
ଘିଅଟା ପଡ଼ିଥିଲା ନା ଉପରଟା ଭାଇ। ଓହୋ ହୋ ହୋ ହୋ, ୱାହ ଭାଇ ୱାହ, ଲାଜବାବ। ମିସ୍ତ୍ରୀ ବା ମିସ୍ତ୍ରୀ। ଓ ଭାଇ, ଘିଅଟା ମରାଇଲା ନା, ଦେଶୀ ଘିଅଟା ପୁରା।
ପୁରା ୱା।
ପୁରା ୱା। ସେ ନ ଖାଇ କହିଲାଣି ପୁରା ୱା।
ପୁରା ବେଷ୍ଟ।
ଆଚ୍ଛା, ତ ଆମର ବାହାରିଲା ରାଇସ୍, ରାଇସ୍ ବାହାରିଲା।
ଚିକେନ ଗ୍ରେଭି ଟିକେ ଥିଲେ।
ଗ୍ରେଭିଟା କମ୍ ହେଇଗଲା, ଆହୁରି ମସଲା। ଭାଇମାନେ ସମସ୍ତେ ଖାଇବାରେ ବ୍ୟସ୍ତ, କେହି ଆଉ ରେଡି ନାହାନ୍ତି। କଚୁମ୍ବରଟା ନା, ବାସ୍ ମୋ କଚୁମ୍ବରଟା ମୁଁ ଦେଖେଇ ଦେଉଛି। ତ ଇଏ ରହିଲା ଆମର କଚୁମ୍ବର, ଆଉ ଇଏ ରହିଲା ଆମର ହାଲକା ବିରିୟାନୀ। ଆଉ ଆପଣ ତ ଜାଣିଛନ୍ତି, ବିରିୟାନୀ ଆସିଲେ ଚରଣକୁ ଏଇଟା ହିଁ ମୁଁ ଦିଏ ପତ୍ରଟା। ଆଉ ରେଡି କରିବା ଭାଇ, ଆଉ ଲେଟ୍ କରିବାନି। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି। ଆଉ ଖାଇ ବାଇଟ୍ ନେବା, ଦେଖିବା। ହଁ।
ହଁ, ଯାହା କହିବି।
ହଁ।
ତ ଗୋଟେ ସର୍ଟ ହେଲା କଣ କହନି? ଲଙ୍କାଟା ଏତେ କଷ୍ଟରେ ପକେଇଲେ କିନ୍ତୁ ରାଗ ହେଲାନି।
ରାଗ
ହେଇଯିବ।
କ୍ୱାଲିଟି ହଉଛି ହରିଣର।
ସମସ୍ତେ କହିଲେ ରାଗ ହବ।
ଆସିଲା ବେଳକୁ ଚନ୍ଦନ ଆଇଲା ନା, ଆଉ ନହେଲେ କେମିତି ଆସିଥାନ୍ତା ଚନ୍ଦନ?
ଚିକେନ ଆଉ ଟିକେ ମସଲା ଦରକାର ଥିଲା ଭାଇ। ସବୁଠୁ ମଜା କଥା, ଯାହା ପାଇଁ ଆଜି ଚିକେନ ବିରିୟାନୀଟା ହେଇଛି ସେ ପିଲା ନାହାନ୍ତି। ବଢ଼ିଆ ହେଇଛି।
ବଢିଆ।
ଆଉ ତମେ ଦି ଜଣ ତ ଗେମ୍ ଖେଳିଲେ ବ୍ୟସ୍ତ ରହିଲ। ଅନାନି ମହାଶୟ, ଗେମ୍ ଖେଳିଲେ ବ୍ୟସ୍ତ ରହିଲା। ଟିକେ ଆଉ ଟୁଙ୍ଗୁର ଟୁଙ୍ଗୁର କରିଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ହରିଆ, କେମିତି ହେଇଛି?
ପୁରା ଲାଜବାବ, ପୁରା କହିବାର ନାହିଁ, ବହୁତ ବଢିଆ ହେଇଛି।
ମିସ୍ତ୍ରୀ ଅଛନ୍ତି, ମିସ୍ତ୍ରୀ ସାର୍, ମିସ୍ତ୍ରୀ ସାର୍ଙ୍କ ପାଇଁ ହେଇଛି ଆକ୍ଚୁଆଲି, ସତ କଥା।
ତେଲ ମସଲା ବହୁତ କମ ହେଇଛି, ଦେହ ପାଇଁ ପୁରା ବହୁତ ପରଫେକ୍ଟ।
ମିସ୍ତ୍ରୀଙ୍କ ପାଇଁ ହେଇଛି ଆକ୍ଚୁଆଲି, ସତ କଥା।
ଛୁଆଙ୍କ ଭୋଜିରେ ଯେତିକି ଯେଉଁ ସାମଗ୍ରୀ ଦରକାର ଥିଲା।
ଛୁଆ ସବୁ ଆଣିକି ଯୋଗେଇଛନ୍ତି, ସେଇ ହିସାବରେ ରୋଷେଇଟା ଲାଜବାବ ହେଇଛି।
ପ୍ରପରଲି ହେଇଛି। ଆଉ ତାପରେ ଦେଶୀ ଚୁଲିରେ ହେଇଛି ପୁରା।
କୌଣସି ପଦା ସାଇଡ୍ ଇଫେକ୍ଟ ଖାଦ୍ୟ କିଛି ମିଶା ହେଇନି।
ଏଥିରେ ନାହିଁ। ବାସ୍, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଚରଣ, କେମିତି ହେଇଛି?
ପୁରା A1।
A1।
ଦୋକାନରେ ବି ଏ ଖାଦ୍ୟ ମିଳିବନି।
ସେଟା ଠିକ କଥା।
କଚୁମ୍ବରଟା କିନ୍ତୁ A1।
ଭାଇ, କଚୁମ୍ବର ମୁଁ ଢାଳିକି ଆଜିରେ ସବୁ ପିଇଦେମି ଏବେ। ଦେଖ, ସମସ୍ତଙ୍କୁ ଚିକେନ ବାଣ୍ଟି ଦେଇଛି, ଆଉ ଖାଲି ରାଇସ୍ ରହିଲା। ମୁଁ କଚୁମ୍ବର ଟିକେ ଗୋଳେଇ ଦେଲି। ଏବେ ମଜା ନେବା ଭାଇ। ପିଆଜ ଆଉ ନାହିଁ ଟୋଟାଲି କାଗଜରେ?
ନା।
ପିଆଜ ଯାହା ପଡ଼ିଛି ଏଇଥିରେ ନା, ଆଉ ଟିକେ ମଜା ଆସିଥାନ୍ତା। ଏଇ ବାଇଟ୍ଟା ନେବା।
ଜଣା ପଡୁନି।
ପିଆଜ ଜଣା ପଡୁନି, କୁଚୁ କୁଚୁ ହେଇଯାଇଛି ନା।
ମିଟ୍।
ଏଇ ବାଇଟ୍ଟା ନେବା, ହଁ।
ଧରିବ ନା ଏବେ?
ବେଚାଉ ହାଣ୍ଡ।
କୋଉଟା?
ଝାକାସ ଭାଇ।
ଏଇଟା ହାତ ପାଇବନି।
ବାସ୍, ବାଇଟ୍ ଗୁରା ନେବା ପୁରା ବାଗେଇକି ଭାଇ, ଏଇ ସାଇଜ୍ ସବୁ।
ଜୟ ଲେଗ ପିସ୍।
ଜୟ ଗୁଡ ପିସ୍।
Chicken leg piece.
ଟିକେ ରୋଷିଆ ଦେଖେଇ ଦିଅନ୍ତୁ, ରୋଷିଆ ପୁରା
ଭାଇ, ମାନେ ଛାଡ଼ିବନି ଆଉ। ପାଖାପାଖି ଘଣ୍ଟେ ଅଧଘଣ୍ଟା ହେଲାଣି ଆମେ ବସିଛୁ ଦି ଜଣ। ଆମର ସାର୍ ଦେଖା ହେଇଗଲେ। କ'ଣ ମେଘ ଛାଡ଼ିବ ନା ଆପଣଙ୍କୁ ଲାଗୁଛି ନା ଆଉ?
ମେଘ କ'ଣ ଛାଡ଼ିବ? ଏ ଆଜି ଦିନମାନ ସେଇଭଳି ଘଟଣା, ମେଘ ହବ।
ମେଘ ହବ।
ତାରି ଭିତରେ ଆମେ ସମସ୍ତେ ଯିବା ଆସିବା କରିବା, ଯାହାର କାମ ଥାଉ ନ
ଆଚ୍ଛା, ଆପଣ ପୁଅ କହୁଥିଲେ କ'ଣ ଗୋଟେ ଘଟିଥିଲା ଆପଣଙ୍କ ସହିତ ବହୁତ ଦିନରୁ, ଟିକେ କ'ଣ କୁହନ୍ତୁ ସେ ବିଷୟରେ, କ'ଣ ହେଇଥିଲା?
ପ୍ରାୟ 10-15 ବର୍ଷର କଥା।
10-15 ବର୍ଷ।
ହଁ। ଗୋଟେ ଘଟଣା ଘଟିଥିଲା। ଆମେ ଦୁଇ ସାଙ୍ଗ ଭେଟ ହେଲୁ ଛକରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଟେ କଥା ହେଲୁ ଯେ ଖରାଦିନେ ତୁ ଆମ୍ବ ପାଇଁ ଯାଉଛୁ, ମୋତେ ଡାକିଲେ ହୁଅନ୍ତାନି?
ମାନେ ଏଇ ଖରାଦିନେ ଯୋଉ ବର୍ଷା ପବନ ହଉଛି ଯେ
ଯୋଉ ଆମ୍ବ ସବୁ ପଡ଼େ, ତୁ ଯାଇକି ଆଣୁଛୁ, ମୋତେ ଯଦି ଡାକନ୍ତୁ ଆମେ ଦୁଇ ଜଣ ଯାଆନ୍ତେ।
ଯାଆନ୍ତି।
ଯାଇ ଆମ୍ବ ଆଣନ୍ତେ। ସିଏ କହିଲା ହଁ, ମୋତେ କଥା ଦେଲା।
ଯେ ହଁ, ତୋ ଡାକିବି।
ଡାକିବି, ଯିବା ଆମ୍ବ ଆଣିବା ଆଉ।
ଆଚ୍ଛା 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 ତାପରେ?
କିନ୍ତୁ ମୁଁ ତାକୁ କହିଲି, ତାପରେ ମୁଁ ମୋ ଘରକୁ ଗଲି, ସେ ବି ତା ଘରକୁ ଗଲା। ଗଲା ପରେ ମୁଁ ମୋର ଘରେ ରହିଲି, ମୁଁ ଅପେକ୍ଷା କଲି ସେ ମୋତେ ଡାକିବ ଏଇ ସମୟରେ।
ବର୍ଷା ପବନ ହେଲେ ଡାକିବ ଆଉ।
ଡାକିବ, ମୁଁ ଯିବି ଆଣିବା ଆଉ।
ଆଣିବା, ସାଙ୍ଗ ହେଇକି ଆଣିବେ ଆଉ।
ଆଣିବା ଆଉ। କିନ୍ତୁ ସେ କ'ଣ କରିଛି, ନିଜେ ଆଗେ ପଳେଇ ଯାଇଛି। ବର୍ଷା ପବନ ଦେଖିକି ସେ ପଳେଇଛି, କହିଲା ଆମ୍ବ ପଡ଼ିବ।
କୋଉ ସମୟରେ ଯାଇଛି, ମାନେ ଦିନରେ ନା?
ଦିନରେ, 2ଟା 3ଟା ଭିତରେ ଆଉ।
2ଟା 3ଟା ସମୟରେ ସେ ଏକା ପଳେଇଛି?
ହଁ, ନିରୋଳା ସମୟ।
ଖରାବେଳ ସମୟଟା, ପବନ ଜୋର ହେଇଛି, ସେ ପଳେଇଛି।
କେହି ନଥିବେ, ମୁଁ ଯାଇ ନେଇ ଆସିବି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ସିଏ ପଳେଇଛି। ଯାଇକି ଯେତେବେଳେ ପହଞ୍ଚିଛି, ଆମ୍ବ ଦୁଇ ତିନିଟା ପାଇଛି। ତାପରେ ସିଏ ଯେତେବେଳେ ଶବ୍ଦ ଖାଲି ଶୁଭୁଛି, ହେ ଆମ୍ବ ସେଠି ପଇଲା, ସେ ଜାଗାକୁ ଦୌଡ଼ିଲା। କିନ୍ତୁ ଯେତେବେଳେ ସେଠୁ ନ ପାଇଛି, ଫେର ଆଉ ପଛପଟରେ ଶବ୍ଦ ଶୁଭିଲା, ସେ କିନ୍ତୁ ସେଠିକି ଦୌଡ଼ିଲା। ଏମିତି ଏଣେ ତେଣେ ଏଣେ ତେଣେ ହେଇ ଆମ୍ବ ଆଉ ନ ପାଇ ସେ
ଆଚ୍ଛା ଆଚ୍ଛା ମାନେ ସେ ଗୋଟେ ଦେଖୁଛି ଯେ ମାନେ ଯୋଉ ଜାଗାରେ ଶବ୍ଦ ହଉଛି ସେ ଜାଗାରେ ଆମ୍ବ ନାହିଁ।
ଜାଗାକୁ ଯାଉଛି, କିନ୍ତୁ ସେ ପାଉନି। କିନ୍ତୁ ଏମିତି କ'ଣ ହଉଛି, ସେ ନ ପାଇ ଲାଷ୍ଟକୁ ଗୋଟେ ଜାଗାରେ ନିରାଶ ହେଇ ବସି ପଡ଼ିଛି।
ବସିଛି।
ସେ ଯେଉଁ ସାଙ୍ଗଟି କହିଥିଲା ଯେ ମୁଁ ଯାଇକି ତା ଘରେ ପହଞ୍ଚିଲି, ମୁଁ ତା ଘରେ ପହଞ୍ଚିଲି, ସେ ପଚାରିଲି ଯେ ମୁନା ଗଲା କୁଆଡ଼େ? ନା, ମୁନା ତ ତମକୁ ଖୋଜିକି ଗଲା ଆମ୍ବ ପାଇଁ।
ଆଉ ସିଏ କହିଛି ଯେ ଘରେ ଯେ ମୁଁ ଯାଉଛି ତମକୁ ଡାକି ଯିବ ଆମ୍ବ ପାଇଁ, ଦି ଜଣ ସାଙ୍ଗ ହେଇକି ଯାଇଥାନ୍ତେ।
ଆମ୍ବ ପାଇଁ। କିନ୍ତୁ ସିଏ କ'ଣ ତମକୁ ଡାକିନି, ସେ ଯାଇଛି, ତାହେଲେ ଦେଖନି ସେ ଘେରାକୁ ଯାଇଛି ବୋଧେ ଆଉ। ମୁଁ ଯାଇ ଘେରା ଦେଖିଲା ବେଳକୁ ସିଏ ନିରାଶ ହେଇ ଗୋଟେ ଜାଗାରେ ଥକା ହେଇକି ବସି ପଡ଼ିଛି।
ଚୁପକି ବସି ଯାଇଛି ଗୋଟେ ଜାଗାରେ।
ଯାଇଛି ଆଉ ନିର୍ବାହ, କିଛି କିଛି କହୁନି। କିରେ, କ'ଣ ଘଟଣା, ମତେ କାହିଁ ନ ଡାକିକି ତୁ ଏକୁଟିଆ ପଳେଇ ଆଇଲୁ? ତୁ କ'ଣ ଘଟଣା, କ'ଣ ପାଇଁ ପଳେଇ ଆଇଲୁ? ସିଏ ଆଉ କିଛି କହିପାରୁନି।
ମାନେ କଣ ଚୁପ୍ ହେଇକି ବସିଛି ଗୋଟେ ଜାଗାରେ?
ବସିଯାଇଛି ଆଉ। ଘଟଣା କ'ଣ ସେ କହିବାକୁ ଗଲା ଯେ ମୁଁ ଯେତେବେଳେ ଆମ୍ବ ଖୁଣ୍ଟିବାକୁ ଯାଉଛି, ମୁଁ ସେ ଜାଗାକୁ ଗଲା ବେଳକୁ ଆମ୍ବ ପାଉନି, ଏ ଜାଗାକୁ ଗଲା ବେଳକୁ ଆମ୍ବ ପାଉନି, ଏମିତି ନ ପାଇ ମୁଁ ଆସିକି ଗୋଟେ ଜାଗାରେ ଥକିକି ଏମିତି ବସି ପଡ଼ିଛି ଆଉ।
ସେତେବେଳେ ଟାଇମ୍ କେତେଟା ହେଲାଣି?
ଟାଇମ୍ ସେତେବେଳେ 3ଟା 3:30 ହେଲାଣି ଆଉ।
ମାନେ ଖରାବେଳ ସମୟ, ପବନ ଜୋର ହେଇଛି, ପଳେଇଛି ଲୋଭରେ ନା କି?
ହଁ।
ଆଚ୍ଛା, ତାପରେ କଣ ହେଲା ପୁଣି?
ଲୋଭରେ ସେ ଆଉ ଆମ୍ବ ପାଇନି।
ନା।
କିନ୍ତୁ ଯେତେବେଳେ ଏଇ ନିରାଶ ହେଇ ବସିଛି, ଇଏ ତାକୁ ସେ ଘଟଣା କଥା ପଚାରିଛି, ସେଇଠୁ ସେ ଡାକିଛି, କହିଛି ଆ ପଳେଇଆ, ଆଉ ଆମ୍ବ ଆମର ଦରକାର ନାହିଁ।
ତମେ ତାକୁ ଡାକିଲ, ସେ କହିଲେ?
ହଁ, ମୁଁ କହିଲି ଆଉ ପଳେଇଆ, ଆଉ ଏଠି ଆଉ ଆମ୍ବ ଖୁଣ୍ଟୁ ନା, ଏ ନିରୋଳା ସ୍ଥାନରେ ଏ ସମୟରେ ଆମ୍ବ ଖୁଣ୍ଟିବାଟା ଆମ ପାଇଁ କ୍ଷତିକାରକ, ଆସ ପଳେଇ ଆସ ଯିବା। ତେଣୁ ସେ ସେଇ ଦୁଇ ଜଣ ଆମେ ସେଇଠୁ ପଳେଇ ଆସିଛୁ। ତାପରେ ଘଟଣା କ'ଣ ହେଇଛି ଆମେ ଆଉ ଏଇଠି ଇଲାଜ କରିପାରିଲୁ ଆଉ। କିନ୍ତୁ ପ୍ରକୃତରେ ଏଇ ସମୟରେ ଯିବାଟା ଆମ
ମାନେ ଏଇଟା କଣ ପୁରା ତମେ ଦେଖିଲ ନା, ଧର ତମେ ଯେତେବେଳେ ଗଲ ସାଙ୍ଗ ହେଇକି?
ମୁଁ ଦେଖିଲି ଆମ୍ବ ଏମିତି ସିଏ ଘଟଣା ଘଟିଛି, ସେ ତ ପଳେଇଛି, ମୁଁ ଆଉ କାହିଁ ଯିବି? ସେ ତ ଏଇଭଳିଆ ନା, ସେ ଯେତେବେଳେ ଏଇଭଳିଆ ଘଟଣା କହିଲା, ମତେ ଭୟ ଲାଗିଲା।
ନା, ଦି ଜଣ ତ ଥିଲେ ଯାଇଥାନ୍ତା ଆରାମସେ ଦି ଜଣ କି ଆମ୍ବ ଆରେ
ମୁଁ ବି ଆଉ ସେ ଭୟ ଭିତରେ ଆମ୍ବ ଖୁଣ୍ଟିବାକୁ ଗଲିନି, ମୋର ପଳେଇ ଆସିଲି, ତାକୁ ବି ଡାକିକି ପଳେଇ ଆଇଲି ଆଉ।
ହଁ, ମାନେ ନା, ତମେ ତ 2 ଜଣ ଥିଲ, ଆରାମସେ ତ ଯାଇପାରିଥାନ୍ତ।
ଆରାମସେ। ସିଏ ଯେତେବେଳେ ଏଭଳିଆ କଥା କହିଲା, ମୋତେ ବି ଭୟ ଲାଗିଲା। ତେଣୁ
ମାନେ କ'ଣ ସେ କ'ଣ କହିଲା? ମାନେ ଗୋଟେ ଯୋଉ ଆମ୍ବ ପଡୁଛି ଯୋଉ ଜାଗାରେ, ସେ ଗଲାବେଳକୁ ସେଠି ଆମ୍ବ ନାହିଁ।
ଆମ୍ବ ନାହିଁ। ତେଣୁ ଏଭଳି କଥା ଶୁଣିଲା ପରେ କାହାକୁ ବି ଭୟ ନ ଲାଗିବ?
ଏ କେତେ ମାସ, 2000
ହଁ, ପ୍ରାୟ 2002-3 ଭିତରେ ଆଉ।
2002-3ର କଥା ନା?
ତେଣୁ ଏଇଭଳି ଘଟଣା ଆପଣମାନେ
ଏଇଟା କ'ଣ ସତ କଥା ଏଇଟା ନା କି?
ହଁ।
ଆଚ୍ଛା,